କହିଲେ ଜୀବନ ସଙ୍ଗିନୀ ସୁଖ ଦୁଃଖ ଭାଗି ବାମ ଡାହାଣରେ ଦୁଇ ନା।
ବାମ ଡାହାଣରେ ଦୁଇ ନା, ବାମ ଡାହାଣରେ ଦୁଇ ନା, ବାମ ଡାହାଣରେ ଦୁଇ ନା।
ଇଏ ଭବ ସିନ୍ଧୁ ନୀର ପାର ହେବା ପାଇଁ ଜଣେ
ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା।
ଆପଣ ମାନଙ୍କର ଭାଗବତ ପ୍ରଧାନ।
ଆଜ୍ଞା।
ଇଏ ତ କୀର୍ତ୍ତନ ଗଣେଶ।
ଗଣେଶ ତାଙ୍କୁ ଦିଆ।
ଯାଉ।
ହଁ।
ଏମିତି ସୁନ୍ଦର କଥା ବୋଧେ ଆଉ ପାଲା ଜଗତରେ ବି କେହି ଲେଖିନଥିବେ। ସୁନ୍ଦର ଭାବ।
ହଁ।
କହିଲେ ଜୀବନ ସଙ୍ଗିନୀ ସୁଖ ଦୁଃଖ ଭାଗି ବାମ ଡାହାଣରେ ଦୁଇ ନା।
ବାମ ଡାହାଣରେ ଦୁଇ ନା, ବାମ ଡାହାଣରେ ଦୁଇ ନା, ବାମ ଡାହାଣରେ ଦୁଇ ନା।
ଇଏ ଭବ ସିନ୍ଧୁ ନୀର ପାର ହେବା ପାଇଁ ଜଣେ
ଭାରିଯାକୁ ଜଣେ ମା, ଜଣେ ଭାରିଯାକୁ ଜଣେ ମା।
କହିଲେ ଭବ ସିନ୍ଧୁ ପାର ହେବା ପାଇଁ ଆମ ଆଖରେ ଯୋଡ଼େ ଡଙ୍ଗା ପଡିଛି, ଗୋଟିଏ ଦଦରା ଡଙ୍ଗା ଆଉ ଗୋଟିଏ ନୂଆ ଡଙ୍ଗା। ଦଦରା ଡଙ୍ଗାଟି ହଉଛି ମା, ନୂଆ ଡଙ୍ଗା ହଉଛି ସ୍ତ୍ରୀ।
ଆଜ୍ଞା।
ଭାରି ଯା ଯୋଉ କହୁଛନ୍ତି।
ହଁ, ମୁଁ ଭାରି ଯା।
ହଁ, କହିଲେ ସିଏ ହଉଛି ନୂଆ ଡଙ୍ଗା, ଇଏ ହଉଛି ଦଦରା ଡଙ୍ଗା। ମା କାହିଁକି ଏ କଥା କହୁଛି? ନୂଆ ଡଙ୍ଗାରେ ବସେଇବାକୁ ପୁଅକୁ ନିରାପଦକୁ ପଠେଇଛି କି ସେନା ମା ନା ଆଉ।
ମା ପଠେଇ।
ପୁଅ ବର ବେଶ ସାଜିଛି, ଗାଁ ଯାକ ହସୁଛନ୍ତି, କିନ୍ତୁ ଜଣେ କାନ୍ଦୁଛି। ସେ କିଏ? ସେ ମା।
କିଏ ସେ?
ମା କଇଁ କଇଁ ହେଇ କାନ୍ଦୁଛି, ମୋ ପୁଅ ବାହା ହେଇଯାଉଛି। କିରେ, ଗାଁ ଯାକ ମଦ ଖାଇ ହସୁଛନ୍ତି, ବଫେଇ ଭୋଜି ଖାଇକି, ତୁ କାହିଁକି କାନ୍ଦୁଛୁ?
କାହିଁକି?
ନା ଏଇଥିପାଇଁ କାନ୍ଦୁଛି, ମୋ ପୁଅ ମୋଠୁ ଆଜି ପର ହେଇଯାଉଛି। କାନି ପଣତ ପାତି ଆଞ୍ଜୁଳାଏ ଚାଉଳ ମାଗୁନି, ଯୋଉଟା ଆଞ୍ଜୁଳି ଚାଉଳ ପୁଅ ଦିଏ।
ଆଜ୍ଞା।
ଆଜିକାଲି ଷ୍ଟାଇଲ ହେଲାଣି ବୋଲି ସମସ୍ତେ ଆଞ୍ଜୁଳି ଚାଉଳ ନଉଛନ୍ତି, କିନ୍ତୁ ଆଞ୍ଜୁଳି ଚାଉଳ ମା କେବଳ ନବା କଥା।
କେବଳ ସେଇ ତାର।
କାହିଁକି ନା ମା ପୁଅକୁ ଋଣୀ କରିବନି। ଏତେ ତୋ ପାଇଁ ମୁଁ କରିଛି, ତୁ ବାହା ହେଇଗଲା ପରେ ମତେ ପଚାରିବୁନି ତ ତୁ କାହିଁକି ଋଣ ଖାଇବୁ, ତୁ ଋଣ ମୁକ୍ତ ହେଇଯା। ତେଣୁ ମା ପଣତ ପାତୁଛି, ମୋ ଋଣ ଦେଇଦିଏ। ସେଦିନ ଆଞ୍ଜୁଳାଏ ଚାଉଳ ଦେଇ ଦଉଛି। ଗାଁ ଯାକ ହସୁଛନ୍ତି, ମା ଆଖିରେ ଲୁହ, ପୁଅ ଆଖିରେ ଲୁହ। ପୁଅ କହୁଛି, ମା ତୋ ଭାଗ୍ୟକୁ ତୁ ଭୁଁ ଦେ, ତୋ ଋଣ ତୁ ନେଇଯା, ମତେ ଋଣ ମୁକ୍ତ କରିଦିଏ। ଆଞ୍ଜୁଳେ ଚାଉଳ ତା ପଣତକୁ ଦେଇ ଦଉଛି। ଆଜିକାଲିର ଷ୍ଟାଇଲ ହେଲାଣି ବୋଲି ଭଉଣୀ ଆସୁଛି, ଭାଉଜ ଆସୁଛି, ପଡ଼ିଶା ଅପା ଆସୁଛି, ଜେଜି ଆଇ ମାଇଁ ସମସ୍ତେ, କାହିଁକି ନା ଶାଢୀ ପିନ୍ଧିକି ଲିପଷ୍ଟିକ ମାରିଥିବେ ତ ଫଟୋ ଭଲ ଉଠିବ, ଭିଡିଓ କ୍ୟାମେରା ହଉଛି, ସେଇ ଯୋଗୁ ସବୁ ଆସିକି ଆଞ୍ଜୁଳି ଚାଉଳ ନଉଛନ୍ତି।
ଆଜ୍ଞା।
କି ବେକାର ପ୍ରହସନ।
ହଁ, ସେତେବେଳେ।
ସେତେବେଳେ ଦେଖିବେ ସିଏ କୁଞ୍ଚ ଛାଟିକିରି ବେଶ ପକେଇକିରି ଆଞ୍ଜୁଳି ଚାଉଳ ନଉଥବ। 2 ବର୍ଷ 3 ବର୍ଷର ପିଲା ତାକୁ ଖାଲି ଆସିକି ବୋଉ ବୋଲି ଡାକିକିରି କାନି ଭିଡି ଦବ। ଗୋଟେ ମାନେ ତା କୁଞ୍ଚ ନୋଚା ହେଇଯିବ ତ ପିଲାକୁ ପେଲିକି ପକେଇଦେବେ ଫଟୋ ଉଠେଇବେ ବୋଲି। କିନ୍ତୁ ବେକାର ପ୍ରହସନ। ଜଣେ କେବଳ ଆଞ୍ଜୁଳି ଚାଉଳ ନବ ମା, ତା ବ୍ୟତୀତ ଆଉ କେହି ନାହିଁ।
ମା।
ମା କଣ ଛାଡିଛି? ମା ମଧ୍ୟ କୋଳରେ ବସେଇ ପୁଅକୁ ସେଦିନ ମିଠା ଟିକେ ଖୁଆଇ ଦେ, କ୍ଷୀର ଗ୍ଲାସ ଟି ପିଆଇ ଦବ।
ଆଜ୍ଞା।
ଧନ ଲୋ, ଆଜିଠୁ ଏ ହାତର ଖାଦ୍ୟ ଆଉ ତୋ ପାଇଁ ନୁହଁ, ଆଉ ନୂଆ ଖାଦ୍ୟ ଆଣିଛି, ହାତ ଆଣିଛି, ସିଏ ତତେ ରୋଷେଇ ଦେ।
ଶେଷ ଖାଦ୍ୟ।
ଏଇଟା ହଉଛି ତୋ ଶେଷ ଖାଦ୍ୟ।
ବାସ୍।
ସିଏ ଋଣମୁକ୍ତ ହେଲା, ଇଏ ପିଲାକୁ ମଧ୍ୟ ଶେଷ ଖାଦ୍ୟ ଖୁଆଇଦେଲା। ସେଇଦିନଠୁ ମା ପୁଅର ସମ୍ପର୍କ ଛିନ୍ନ ହେଇଗଲା, ଆଉ ରହିଲାନି।
ନାଇଁ।
ଆଉ ରହିଛି?
ନା, ତେଲ।
ତେଲ ହଳଦୀରେ ପଚେଇ ଦେଇଛି ଯେଉଁ ଶରୀରକୁ,
ଯେଉଁ ଶରୀରକୁ ଆମର, ଯେଉଁ ଶରୀରକୁ ଆମର, ଯେଉଁ ଶରୀରକୁ ଆମର,
ସେଇ ଶରୀରକୁ ଅସଜଡ଼ା କଲା ସ୍ତ୍ରୀ ବଳିଷ୍ଣ ପାଉଡର। କବି କହିଲେ ଯୋଉ ଶରୀରକୁ ହଳଦୀ କାଠୁଆରେ ତେଲ ହଳଦୀ ଜଡା ତେଲ ଆଉ କଞ୍ଚା ହଳଦୀ ବଟା ଖରାରେ ବସି, ମାଘ ମାସ ଖରା, କଅଁଳିଆ ଖରାରେ ବସି ବୁଢୀ ପିଲାକୁ ପେଟକୁ ନୁଆଇଁ ପିଠିରେ ହଳଦୀ ଟେଳା ପକେଇ ରେଣ୍ଠି ରେଣ୍ଠି ତା ମେରୁଦଣ୍ଡ ମଙ୍କା କରିଦବ, ସିଏ କେଁ କେଁ ହେଇ 1 2 ସବୁ ହେଇଯାଉଥିବ।
ହଁ, କାନ୍ଦୁଥିବ।
ଯଦି ବୋହୂ ଡାକୁଥିବ, ବୋହୂ ମୋ ପିଲାକୁ ଏଇଟା, ଚୁପ୍, ପିଲା ହାଡ଼ ପାକଳ ହବ।
ଆଉ?
ରେଣ୍ଠି ରେଣ୍ଠି ରେଣ୍ଠିରେ ତାକୁ ଟାଣ କରିଥିଲା। ଏଡେ ସୁନ୍ଦର ଶରୀରକୁ ସ୍ତ୍ରୀ ଯେତେବେଳେ ଆସିଲା, ବଡି ସ୍ପ୍ରେ ପକେଇ ତାକୁ ଏମିତି କାଇଦା କରିଦେଲା ଯେ ମା ପିଲା ଆଉ କଥାବାର୍ତ୍ତା ହେଲେନି।
ନାଇଁ।
ସେ ଶରୀର କଷଜଡ଼ା କରିଦେଲା। ଆଉ ଏବେ ତ ଡାକ୍ତର ମନା କରୁଛନ୍ତି, ତାଙ୍କ ଦେହରେ ହାତ ମାରନା, ଜଣ୍ଡିସ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ। 2.5 ବର୍ଷର ପିଲା ସେତେବେଳେ ଦୌଡୁଥିଲେ, ଏବେ 2.5 ବର୍ଷର ପିଲା ସିଏ ସାରୁ ଡଙ୍କ ଭାଙ୍ଗିଲା ଭଳିଆ ଆଗକୁ ନଇଁ ପଡୁଥିବ, ପଛକୁ ଯାଉଥିବ, ତାକୁ କାଖେଇ ପାରିବେନି।
ନା।
ସେ ବେଳ ଥିଲା ଅଲଗା, ଆଉ ସେ ଖାଦ୍ୟ ନାହିଁ। ମାଣ୍ଡିଆ ଯାଉ ଖାଇ 80 ବର୍ଷର ବୁଢା ସବୁଦିନ ଯାଉଥିବ ବିଲ ଆଡେ, କିନ୍ତୁ ଏବେ ମଟନ ଚିକେନ ରୋଲ ପକୋଡା ଭିଡିକି 40 ବର୍ଷର ଭେଣ୍ଡିଆ ଆସିବ ଯେ ଚଉକି ଖୋଜୁଥିବ। କିରେ ବସୁନୁ, ଦରିପାଲ ପଡିଛି। ନା ନାଇଁ, ଟିକେ ଚଉକିରେ ବସିଥାନ୍ତି।
ତଳେ ବସୁନୁ, ଆଣ୍ଠୁ କାଟୁଛି।
ବସୁନୁ।
କିରେ, ମାଣ୍ଡିଆ ଯାଉ ଖାଇକି ସିଏ ତଳେ ଚକା ପକେଇ ବଉଛି, ତୁ ତ କେଡେ ସୁନ୍ଦର ମୋଡୁଛୁ, ଆଣ୍ଠୁ କାହିଁକି କାଟୁଛି?
ଆଉ କଣ?
ସେ ବେଳାର ଖାଦ୍ୟ ଆଜି ଆଉ ନାହିଁ।
ହଁ, ନାଇଁ।
ବାରି କାନିସିରି, ଖଡା ଶାଗ, କଖାରୁ ନକ, ସାରୁ ପତ୍ର, ସେ ଯୋଉ ଶାଗ ଖରଡା, କଞ୍ଚା ମକା, ସେ ଖାଦ୍ୟ ଆଉ ଅଛି?
ହଁ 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 ଆଜ୍ଞା ହଁ ନାଇଁ।
ଆଉ ସେ ଖାଦ୍ୟ ସବୁ ଗଲା, ସେ ପରମ୍ପରା ବଦଳିଲା, ଆଉ ଭିନ୍ନ ରୋଗରେ ଆମେ ପ୍ରପୀଡ଼ିତ କାହିଁକି?
ହଁ,
ଆଜିର ଖାଦ୍ୟ, ଆମ ପରିବେଶ ଆମକୁ ଏତେ କଥା କରିଛି।
କରୁଛି ଆଉ।
କହିଲେ ଗୁଣୁ ଗୁଣୁ ହେଇ ଗୀତ ଗାଉଥିଲେ
ମା କହୁଥିବ ଦାଦା, ମା କହୁଥିବ ଦାଦା, ମା କହୁଥିବ ଦାଦା, ମା କହୁଥିବ ଦାଦା।
ଗୁଣୁ ଗୁଣୁ ହେଇ ଯଦି ପୁଅ ଗୀତ ଗାଇ ଦାଣ୍ଡ ପଟୁ କୁଆଡେ ଆସୁଥବ, ମା ପାକୁଆ ପାଟିରେ ହସୁଥବ, ମୋ ପୁଅ କେତେ ଗୀତ ଶିଖିଛି, କଣ କମ ଗୀତ ଶିଖିଛି କି?
ହଁ
ଅରୁଆକୁ ଗୁଆ ଘିଅ ଗୀତ ବୋଲୁଛି, ଆଉ ଶିଖିନି କେମିତି?
ହଁ
ସେ ଗୁଣୁ ଗୁଣୁ ହେଇ ଗୀତ ଗାଉଥବ, ମା କହୁଥିବ ହଉଲୋ ଧନ, ଆଉ ପଦେ ଗାଲୋ, ମୋ ଧନ କେତେ ଗୀତ ଶିଖିଛି। କିନ୍ତୁ ସ୍ତ୍ରୀ ଆସିଲା ପରେ ତମେ ଯଦି ଗୁଣୁ ଗୁଣୁ ହେଇ ଦାଣ୍ଡ ଆଡୁ ଆସିବ, ସେ କହିବ ଏଇଟା କାହିଁ କୁତି ଭଳିଆ କୁଙ୍କା ହଉଥିବ ଘରଟା ଭିତରେ, କୁଆଡେ ଯାଉନି ଆସୁନି।
ହଁ ହଁ
ମାକୁ ସିନା ଭଲ ଲାଗିବ, ସ୍ତ୍ରୀ କି କୁତି ଭଳିଆ ଲାଗିବ।
ହଁ
ଆଲୁ ସାଲୁ ଆଲୁ ସାଲୁ କାମ ଦେଖିଲେ
ବାରିକା କହିବନି ପଟ ମାହିଆଟା, କହିବନି ପଟ ମାହିଆଟା, କହିବନି ପଟ ମାହିଆଟା, କହିବନି ପଟ ମାହିଆଟା,
ଆଉ ପେଟ ମା କହୁଥିବ କିଛି ଜାଣିନି ମୋ ବୁଢା ହଉଥାଇ ପଛେ
ମାହିଆଟା।
ହୁଁ
ଯଦି ଲୁଗାଟାକୁ ଗାଧେଇ ଆସି ପକେଇ ଦେଇ ଯାଇଥିବ ଆଲୁରୁ ସାଲୁରୁ କରି, ମା କିଛି ନ କହି ନେଇ ବାରିପଟେ ଶୁଖେଇ ଦେଇଥିବ।
ହଁ ହଁ ହଁ
ଯଦି ଗାଧୁଆ ଲୁଗା ତମେ ଓଦା ଲୁଗା ଘରେ ପକେଇକି ଯାଇଥିବ, ସ୍ତ୍ରୀ କହେ ଏଟା ମାହିଆଟା, ଲୁଗାଟା ମଧ୍ୟ ଚୁପୁଡ଼ି ଜାଣିନି।
ହଁ ମାହିଆ କହିବ।
ସ୍ତ୍ରୀ କହିବ ମାହିଆ, କିନ୍ତୁ ମା କହିବ ମୋ ବାଇଆ।
ହଁ ହୁଁ
ଆଉ ମା ଭଳି ସ୍ତ୍ରୀ ହବନି।
ନାଇଁ।
ଘରେ ଯଦି ଦିଖଣ୍ଡ ମାଛ ଦିଆ ହେଇଥିବ, ମା ଖଣ୍ଡିଏ ଖାଇ ଖଣ୍ଡିଏ ଥୋଇଥିବ ନା ବେଲା ଘୋଡେଇକିରି, ମୋ ପୁଅ ଆସିଲେ ଖାଇବ।
ହୁଁ ହଁ
ଆଉ ଯଦି ଚାରି ଖଣ୍ଡ କିଏ ପଡ଼ିଶା ଘର ଦେଇଥିବ ଘରକୁ, ସିଏ ଆଇଲା ବେଳକୁ ଇଏ ଟାପ କରି ବଇଥିବ, ଚାଖୁ ଚାଖୁ ଚାଖିଦବ, କହ ହଁ ମୋ ସିଏ କଣ ବଜାର ଘାଟରେ ଖାଉନାହାନ୍ତି କି?
ହଁ ଯଦି ଚାଖିଲାଣି। ହଁ ଆଉ
ମା ପୁଅ ପାଇଁ ସାଇଥିବ, ମାଇପ ସବୁ ଯାକ ଖାଇ ଦେଇକି ବସିଥିବ।
ହଁ ହଁ
ତେଣୁ ସିଏ ସେଇଥିପାଇଁ ମା, ଇଏ ମାଇପ।
ଆଜ୍ଞା ହଁ
ସିଏ ଭଙ୍ଗା ଡଙ୍ଗା, ଇଏ ହଉଛି ନୂଆ ଡଙ୍ଗା। ଭଙ୍ଗା ଡଙ୍ଗା ଠିକ କୂଳରେ ନାଗିବ, ନୂଆ ଡଙ୍ଗା ତ ମଝିରେ ବୁଡେଇକିରି ମାରିବ, ଏପଟ ହବନି କି ସେପଟ ହବନି।